Vlogging, vlogging not allowed. Good morning ଭାଇ ଓ ଭଉଣୀମାନେ, କେମିତି ଅଛ? ମୁଁ ଗୁଡ଼୍ ମର୍ଣ୍ଣିଂ କହିବାର କାରଣ ଏଇକି ଯେ ମୁଁ ତ ସବୁଦିନ ସନ୍ଧ୍ୟାବେଳେ ତ ପ୍ରାୟ ଟାଇମ୍ 4ଟା ବେଳେ ଭିଡ଼ିଓ ବନାଏ, ତ ସେଇଥିପାଇଁ ଗୁଡ଼୍ ଇଭିନିଂ କହେ। ଆଜି ମୁଁ ପାଖାପାଖି ବର୍ତ୍ତମାନ ଉଠିଲିଣି 6ଟା ପାଖରୁ ଉଠିଲିଣି। ବର୍ତ୍ତମାନ ଟାଇମ୍ ହେଇ 7:30 ହେଇଛି। ତ ଆକ୍ଚୁଆଲି ଆଜିର କାରଣ ହେଉଛି ଯେ ମୋ ସାଙ୍ଗ ଯିଏ ରୁଦ୍ର ନୁହେଁ କି, ପ୍ରାୟ ଭିଡ଼ିଓରେ ତୁମେମାନେ ସବୁ ଦେଖିଥିବ, ସେ ଆଜି ଘରକୁ ଯାଉଛି। ତାକୁ ଆମେ ଯିବୁ ଟିକେ ଷ୍ଟେସନ୍ ଯିବୁ ବର୍ତ୍ତମାନ ଛାଡ଼ିବା ପାଇଁ। ତ ତାକୁ ଏବେ ଯିବୁ ଆମେ ଛାଡ଼ିବା ପାଇଁ ଷ୍ଟେସନକୁ। ଏଇଠି କ୍ରିଷ୍ଣାପୁରମ୍ ବୋଲି ଗୋଟେ ଷ୍ଟେସନ୍ ଅଛି, ସେଇଟାକୁ ଯିବୁ ଛାଡ଼ିବା ପାଇଁ। ଆଉ ଭ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ରିଆକ୍ସନ୍ ଦେଖିବା, ତାର ମନ ଦୁଃଖ ହେଉଛି ନା ନାହିଁ। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭ୍ଲଗ୍ଟାକୁ। ଆମ ରାସ୍ତା କେବେ ବି ଠିକ୍ ହୁଏନି, ଟିକେ ବର୍ଷା ହେବ ମାନେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଏମିତି କାଦୁଅ ମାଦୁଅ ହେଇଗଲାଣି। କେବେ ଜୀବନରୁ କେବେ ମୁଁ ଦେଖିନି ରାସ୍ତା ଠିକ୍ ହେବାର। ଏଇ ଦେଖନ୍ତୁ 2 ଜଣ ଆସୁଛନ୍ତି, ଚାଲନ୍ତୁ ଯିବା କ୍ରିଷ୍ଣାପୁରମ୍। ଏଇଟା 15ରୁ 20 ମିନିଟ୍ ଲାଗୁଛି ସେଠି ପହଞ୍ଚିବା ପାଇଁ, ଦେଖିବା। ଆଉ ଆମେ ଫାଇନାଲି ଆମ ଯେଉଁ ରେଗୁଲାର ଆମେ ଯୁଆଡ଼େ ବି ଯାଉ, ଆମ ଯାତ୍ରା ଯେଉଁଠିକି ଆରମ୍ଭ ହୁଏ, ଆମ ଗଭର୍ଣ୍ଣମେଣ୍ଟ ବସ୍ରେ ଅଲରେଡ଼ି ବସିଯାଇଛୁ। ତ ଯେହେତୁ ସକାଳୁ ମର୍ଣ୍ଣିଂରେ ଏତେ ମାନେ କଥା ହିଁ ବାହାରୁନି, ନିଦ କାଲି ମୁଁ ଶୋଇଲା ବେଳକୁ ରାତି 1 କି 2ଟା ପାଖାପାଖି ହେଇଯାଇଥିଲା। ତ ନିଦ ବି ଏତେ ଠିକ୍ସେ ହେଇନି, ପୁଣି ସକାଳୁ ତାକୁ ଛାଡ଼ିବା ପାଇଁ ନିହାତି ଯିବା ଦରକାର ଥିଲା। ଏବେ ଆମେ ଫାଇନାଲି ପହଞ୍ଚିଗଲୁ କ୍ରିଷ୍ଣାପୁରମ୍, ଯେଉଁଠି ଆମ ରେଲୱେ ଷ୍ଟେସନ୍। ଫାର୍ମରୁ କ୍ରିଷ୍ଣାପୁରମ୍ ହେଉଛି 15 କିଲୋମିଟର୍ସ। ତ ଏବେ ଦେଖନ୍ତୁ ଜିନିଷପତ୍ର ସବୁ ରେଡ଼ି, ଇଏ ବି ରେଡ଼ି ଯିବା ପାଇଁ। ଆଉ ଏବେ ଜାଣ କ'ଣ ଟିକେ ଦେଖିକି ଟିଫିନ୍ ଫିଫିନ୍ ଗୋଟେ କରିକି ତାକୁ ଛାଡ଼ିବା। ଟ୍ରେନ୍ ଅଛି 10:30ରେ। ଜାଣିବୁନି ତୁ। ଆକ୍ଚୁଆଲି ଆମର କ'ଣ ହେଇଛି ନା, ମାନେ ଏଇ ଯେ ପ୍ଲାଟଫର୍ମ ପାଇଁ ଟିକେଟ୍ ନାହିଁ। ପ୍ଲାଟଫର୍ମ ଏଇଟା ଯେ ଦେଖୁଛନ୍ତି, ଏଇଟା ପ୍ଲାଟଫର୍ମ ନୁହଁ ହେଲା, ମାନେ ମେନ୍ ପ୍ଲାଟଫର୍ମ ନୁହେଁ, ତା ଏଣ୍ଟ୍ରାନ୍ସ ମେନ୍ ସେପଟେ। ଆମେ ଏବେ ଯାଉ ତା ଏଣ୍ଟ୍ରାନ୍ସ ପାଖକୁ, ସେଠି ଟିକେଟ୍ ଦୁଇଟା ପ୍ଲାଟଫର୍ମ ଟିକେଟ୍ କାଟି। ଆମେ ଭାବିଲେ ଯେ କିଛି ଧରିବେନି ବୋଲି, କିନ୍ତୁ ଲୋକଙ୍କ ଉପରେ ଭରସା କ'ଣ, ଟିଟିଙ୍କ ଉପରେ ଶଳା କୌଣସି ମୁହୂର୍ତ୍ତରେ ବି ଶଳା ଧରିନେବେ। ତ ମେନ୍ ଏଣ୍ଟ୍ରାନ୍ସ କେଉଁ ପଟେ ଦେଖିକି ସେଇପଟେ ଯାଇକି ତାପରେ ଆମର ମେନ୍ କରିବ ଆଉ ଟିକେଟ୍ ଦୁଇଟା ନେଇକି ଆସିବା ଆଉ ପ୍ଲାଟଫର୍ମ ଟିକେଟ୍, କାରଣ ତାର ତ ଟିକେଟ୍ ଅଲରେଡ଼ି ବୁକ୍ ଅଛି, ଖାଲି ଆମ ପାଇଁ ଦୁଇଟା ପ୍ଲାଟଫର୍ମ ଟିକେଟ୍ ଆଣିବା। ଆଉ ଟିକେଟ୍ ଆମର ହେଇଗଲା, ଦେଖନ୍ତୁ ପ୍ଲାଟଫର୍ମ ଟିକେଟ୍ ଦୁଇଟା, ଏଇଟା ପ୍ଲାଟଫର୍ମ ଟିକେଟ୍ ଦୁଇଟା ହେଇଗଲା। ମେନ୍ ଏଣ୍ଟ୍ରାନ୍ସ ପଟେ ଆସିଥିଲୁ, ପୁଣି ଆମେ ଯେଉଁ ପଟେ ଆସିଥିଲୁ ସେଇପଟକୁ ପୁଣି ଯିବୁ, କାହିଁକିନା ସେଠୁ ଆମର ଆଉ ଗୋଟେ ଫ୍ରେଣ୍ଡ ଅଛି, ଦିଲୁ ବୋଲି ଗୋଟେ ଫ୍ରେଣ୍ଡ ଅଛି, ରୁଦ୍ରର ମୋର ଆସିଥିଲୁ ନେବା ପାଇଁ। ଚାଲନ୍ତୁ ଯିବା, ଭୋକ ବି ବହୁତ ଜୋରସେ କଲାଣି, ଖାଇନୁ କିଛି ସକାଳୁ ପହରୁ। ଚାଲନ୍ତୁ କିଛି ଖାଇଦେବା, ଖାଇଦେଲା ପରେ ଯେଉଁ କଥା। ଏଠି ଦେଲା ଗୋଟେ ଆମର ପୁରୀ ଗୋଟେ ପ୍ଲେଟ୍ ଆଣିଛୁ, ଆଉ ଗୋଟେ ପ୍ଲେଟ୍ ଦୋସା, ଯେଉଁଟାକି ଆମେ କ'ଣ ଚକୁଳି ଭାବିକି ଆଣିଲୁ, ସେଇଟା ଶଳା ପୁରୀ ମାନେ କ'ଣ କହିଲ ଦୋସା ଭାବିକି ଆଣିଲୁ, କିନ୍ତୁ ଦେଖିଲା ଗୋଟେ ଚକୁଳି ବାହାରିଲା। ଏଟା ପୁରୀ, ଏଟା ଚକୁଳି। ଚାଲନ୍ତୁ ଖତମ କରିଦେବା ଶୀଘ୍ର ଶୀଘ୍ର ଖାଇକି। ଆମେ ବର୍ତ୍ତମାନ କ୍ରିଷ୍ଣାପୁରମ୍ ରେଲୱେ ଷ୍ଟେସନରେ ଅଛୁ, 1 ନମ୍ବର ପ୍ଲାଟଫର୍ମରେ ଅଛୁ। ଆମ ଟ୍ରେନ୍ ଆସିବ 2 ନମ୍ବର ପ୍ଲାଟଫର୍ମର। ଟ୍ରେନ୍ ନମ୍ବର ହେଉଛି 06597, ଯେଉଁଟାକି ହାୱଡ଼ା ୱିକଲି ସମର ଏକ୍ସପ୍ରେସ୍। ତାର ଘଣ୍ଟା ପ୍ରତି ସ୍ପିଡ଼ ରହୁଛି, ମାନେ ମିନିମମ୍ ଯେଟା ସ୍ପିଡ଼ ରହିବ 62 କିଲୋମିଟର ପର ଆୱାର ରହିବ। ଆଉ ବାଲେଶ୍ୱର ଯିବାକୁ ଲାଗୁଛି କେତେ, 26 ଆୱାର୍ସ ଲାଗୁଛି। ଠିକ୍ ଅଛି, ତାହେଲେ 2 ନମ୍ବର ପ୍ଲାଟଫର୍ମରେ ଆସି ଆମେ ବର୍ତ୍ତମାନ ବସିଛୁ 1 ନମ୍ବର ପ୍ଲାଟଫର୍ମରେ। ବର୍ତ୍ତମାନ ଟାଇମ୍ ହେଇଛି କେତେ, 9:30, 10ଟା ପାଖାପାଖି ହେଇଗଲାଣି। ଆସିବ 11ଟା ବେଳେ ଟ୍ରେନ୍ଟା, ତାପରେ ସେଇପଟ ପ୍ଲାଟଫର୍ମକୁ ଆମେ ଯିବା ଗଲାବେଳେ। ଏଇଟା ହେଉଛି କ୍ରିଷ୍ଣାପୁରମ୍ ରେଲୱେ ଷ୍ଟେସନ୍। ଆମ ଟ୍ରେନ୍ ଆସିବ 2 ନମ୍ବର ପ୍ଲାଟଫର୍ମରେ ନା, 2 ନମ୍ବର ପ୍ଲାଟଫର୍ମରେ ଆସିବ। ଆମେ ବର୍ତ୍ତମାନ ଚାଲିଛୁ, ଦିଲୁର ମୋର ବର୍ତ୍ତମାନ ଏଇ ଯାଉଛୁ। ଟ୍ରେନ୍ ତ କାହିଁ ଆସିବାର ନାହିଁ, ପ୍ରବଳ ଚେକିଂ ହେଉଛି, ଖତରନାକ ଚେକିଂ ହେଉଛି, ଦେଖାଯାଉ କ'ଣ ହେଉଛି। ଏଇ ଦେଖନ୍ତୁ ଟ୍ରେନ୍, ଏଇଟା ଗୋଟେ ପ୍ୟାସେଞ୍ଜର ଟ୍ରେନ୍ଟା, ଦେଖନ୍ତୁ ଆସିଯାଇଛି ଗୋଟେ ପ୍ୟାସେଞ୍ଜର ଟ୍ରେନ୍। ଆମେ ଆସି ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମ ପହଞ୍ଚି, ତାର ବଗି ହେଉଛି S8 ହେଲା। ତ ଟ୍ରେନ୍ ତ ଆସିଯିବ ଆଉ 5-10 ମିନିଟ୍ ଭିତରେ, ତାପରେ ସେ ଓଡ଼ିଶା ପଳେଇବ ଆଉ ଆମେ ରହିଲା, ଆମକୁ ଛାଡ଼ିକି ଯାଉଛି। ଆଉ ଆଜି ଗୋଟେ ଜିନିଷ ଦେଖିବା ମିଳିଲା ଆମ ଓଡ଼ିଶାରେ କ'ଣ, ଧର ଯେଉଁ ତମ ଟ୍ରାକ୍, ଏଇ ରେଲୱେ ଟ୍ରାକ୍ ଗୁଡ଼ାକୁ ଧର ଯେଉଁ ଏପଟ ପ୍ଲାଟଫର୍ମରୁ ସେପଟ ପ୍ଲାଟଫର୍ମକୁ ତମେ କ୍ରସ୍ କରିଗଲେ କୋଉଠି ଟ୍ରାକ୍ ପଟେ କ୍ରସ୍ କରି ହେଉଥିଲ, ବଟ୍ ଏଠି କ'ଣ ନା ତମେ ଯଦି ଟ୍ରାକ୍ ପଟେ କ୍ରସ୍ କରୁଛ ନା ତମକୁ ଯଦି ପୁଲିସ ଧରିଲା ତ ନିହାତି ଫାଇନ୍। ଏଇଠି ଆମ ଆଖି ସାମ୍ନାରେ ଯଦି ଫୁଟ୍ ବ୍ରିଜ୍ ୟୁଜ୍ ନ କରୁଛ ତାହେଲେ ଏଠି ତମ ପକ୍କା ତମକୁ ଫାଇନ୍ ନେବେ। ଆଜି ଦେଖିଲେ ଜଣକୁ ପୁରା ଫାଇନ୍ ନେଇଗଲେ, ତା ଘରୁ କେତେ କାଟିଥିବେ, 1000 ପାଖାପାଖି, 500 1000 କାଟି ଦେଇଥିବେ।
ରୁଦ୍ର ବାଏ, ପୁଣି କେବେ ଦେଖା ହବ 1 ମନ୍ଥ ପରେ ଆପଣଙ୍କ ସହିତ ମୁଲାକାତ ହବ। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା।
Special Express is on platform number 2.
କେତେ ଭିଡ଼ ଦେଖୁଛନ୍ତି
यात्रीगण कृपया ध्यान दीजिए, गाड़ी संख्या 06597 यशवंतपुर से।
ଲୋକ, ମାନେ ବଗି ଭିତରେ ଫାଙ୍କା କିନ୍ତୁ ତା ଭିତରେ ଭିଡ଼ କେତେ ଦେଖୁଛନ୍ତି ତ। ପଳେଇଲା ଭିତରେ, ଏଇ ରୁଦ୍ର ପଳେଇଲା, ବାଏ ବାଏ ରୁଦ୍ର। କୋଉଠି ତା ସିଟ୍ ପାଇଲା କି ନାହିଁ ରେ?
ଆଜ୍ଞା।
ଦିଲୁ, କ'ଣ କହିବୁ, ତୋ ଭାଇ ପଳେଇଲା, ଦୁଃଖ ଲାଗୁଛି, ଭେରି ସ୍ୟାଡ୍।
Very sad.
କିଛି ସ୍ୟାଡ୍ ନା, ବହୁତ ଖୁସି ଅଛୁ ଆକ୍ଚୁଆଲି। ସେ ପଳେଇବା ଦରକାର, ରହି କ'ଣ କରୁଥିଲା, ଯାଉ ଭଲ ହେଇଛି। କୁଆଡ଼େ ଗଲା, ଆସିବ କି ନାହିଁ?
ଆଜ୍ଞା, ଭାକୁର।
ପଳା ରେ,
ହଣା ଖାଇବୁ?
ପଳା ରେ, ପଳା।
ପଳା, ହଣା ଖାଇବୁ। କଟ ମାର।
ଯା ରେ, ବାଏ ବାଏ। ଗଲା ରେ ଆମ ଭାଇ ପଳେଇଲା।
କିଏ ମାରିବ? ଛିଡ଼ିବ ସବୁ।
ହଉ ଭାଇମାନେ, ଦେଖିଲ ଆଜି ଗୋଟେ ଦୁଃଖ ଦିନ, ଆକ୍ଚୁଆଲି ଦୁଃଖ ଦିନ, କିନ୍ତୁ ଆମକୁ ଦୁଃଖ ଲାଗୁନି, ମନ ଦୁଃଖ କରିବା କଥା। ସାଙ୍ଗଟା ଗୋଟେ ପଳେଇଲା, କାହିଁକିନା ଭିଡ଼ିଓଟା ସେ ପରେ ଦେଖିବ ନା, ଦେଖିନେ ଜାଣିବ ଯେ କ'ଣ ହେଇଛି ନାହିଁ। ଆମେ ଆକ୍ଚୁଆଲି ମନ ଦୁଃଖ କରୁଛେ ତା ପାଇଁ। ତ ଭ୍ଲଗ୍ଟା କେମିତିଆ ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏତେ ପର୍ଯ୍ୟନ୍ତ ଦେଖିଲେଣି ମାନେ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିକି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ ବାଏ।